କଟକ ମହାନଦୀ ବିହାରରେ ଚର୍ଚ୍ଚା। ଦ୍ବିତୀୟ ବିବାହ କରୁଥିବା ବେଳେ ବର ହେଲେ ହଟହଟା। ବେଦୀରୁ ବରକୁ ଉଠାଇ ନେଲା ପୋଲିସ। ଦ୍ବିତୀୟ ବିବାହ କଥା ପ୍ରଥମ ସ୍ତ୍ରୀ ଜାଣିବା ପରେ ତାଙ୍କ ପରିବାର ଲୋକେ ପହଞ୍ଚିଥିଲେ ଚାଉଳିଆଗଞ୍ଜ ଥାନାରେ। ଏହାପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବେଦୀରୁ ବରକୁ ଉଠାଇ ନେଇଛି। ଶିଶୁପାଳ ହୋଇଥିବା ବରର ନାଁ ହେଉଛି ପ୍ରିୟରଞ୍ଜନ ପତି। ସେ କଟକ ସରକାରୀ ଆଇଟିଆଇ କଲେଜରେ ଅତିଥି ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି। ପ୍ରିୟରଞ୍ଜନଙ୍କ ଘର କଟକର ଦେଉଳସାହି ଅଞ୍ଚଳରେ। ତେବେ କଟକରେ ଦ୍ବିତୀୟ ବିବାହକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। କଟକ ମହାନଦୀ ବିହାରରେ ଏଭଳି ଚର୍ଚ୍ଚା ଜୋର ଧରିଛି, ଯେଭଳି ଭାବରେ ଦ୍ବିତୀୟ ବିବାହ କରୁଥିବା ବେଳେ ବର ହଟହଟା ହେଉଛନ୍ତି, ବେଦୀରୁ ବରକୁ ଉଠାଇ ନେଇଛି ପୋଲିସ। ତେବେ ଦ୍ବିତୀୟ ବିବାହ କଥା ପ୍ରଥମ ସ୍ତ୍ରୀ ଜାଣିଥିଲେ ଏବଂ ତାପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ, ଚାଉଳିଆଗଞ୍ଜ ଥାନାରେ ପହଞ୍ଚିଥିଲେ ଏବଂ ପୋଲିସ ସେଠାରେ ତୁରନ୍ତ ପହଞ୍ଚି ଘଟଣାସ୍ଥଳରେ ବେଦୀରୁ ବରକୁ ଉଠାଇ ନେଇଛି। ତେବେ ଶିଶୁପାଳ ହୋଇଥିବା ବରର ନାଁ ହେଉଛି ପ୍ରିୟରଞ୍ଜନ ପତି। ଜଣେ ଅଧ୍ୟାପକ ଅଛନ୍ତି, ସରକାରୀ ଆଇଟିଆଇ କଲେଜରେ ଅତିଥି ଅଧ୍ୟାପକ ଭାବରେ ସେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ଘର ହେଉଛି କଟକର ଦେଉଳସାହି ଅଞ୍ଚଳରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ପୁରା ଖବର କଣ ଜାଣିବାକୁ ଚାହିଁବୁ?
ନିଶ୍ଚୟ ସ୍ୱାଗତିକା, ଆଜି ଗୋଟେ ଖରାପ ଜିନିଷ ଘଟିଛି କଟକ ସହରରେ। ଯେହେତୁ ପ୍ରିୟରଞ୍ଜନ ପତି ସେ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଗେଷ୍ଟ ଫାକଲ୍ଟି ଭାବରେ କାମ କରି ଆସୁଛନ୍ତି। ଠିକ 3 ବର୍ଷ ତଳେ, ଆଜିକୁ ଠିକ 3 ବର୍ଷ ତଳେ 22 ମସିହାରେ ଏକ ଝିଅକୁ ପାଠ ପଢୁଥିବା ସେ ଝିଅ ସେଇ କଲେଜରେ, ଆଇଟିଆଇ କଲେଜରେ ପାଠ ପଢୁଥିଲେ। ସେଇ ସମୟରେ ତାଙ୍କ ସହିତ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ। ରେଜିଷ୍ଟ୍ରି ମ୍ୟାରେଜ କରିବା ପରେ ତାଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ତାଙ୍କ ଘର ସହିତ ମଧ୍ୟ ପ୍ରେମ ସମ୍ପର୍କ, ଘର ସହିତ ତାଙ୍କ ଘର ଫ୍ୟାମିଲି ସହିତ ମଧ୍ୟ ସମ୍ପର୍କ ରଖିଥିଲେ। ଏ ବାବଦରେ ତାଙ୍କ ଘର ଝିଅ ଘର ତରଫରୁ ମଧ୍ୟ ସହଯୋଗ ମିଳିଥିଲା। ପୁଅକୁ କିଛି ବିଜନେସ କରିବା ସହାୟତାରେ ପୁଅକୁ 3 ଲକ୍ଷ ମଧ୍ୟ ସହାୟ କରିଥିଲେ। ତାପରେ ଝିଅ ଘର ତରଫରୁ ଏ ବାବଦରେ 8,000 ଟଙ୍କାର ମଧ୍ୟ ଲୋନ ସୁଝା ହଉଛି କହିପାରିବା। କିନ୍ତୁ 2 ମାସ ତଳେ ସମ୍ପର୍କ ଟିକେ ବିଚ୍ଛେଦ ରଖିଥିଲେ ଝିଅ ସହିତ। ସେ କହିଥିଲେ ଯେ ନାଇଁ, କଲେଜରେ ଟିକେ ମୋର ପ୍ରେସର ପଡୁଛି, କ୍ୟାମେରା ଲାଗିଛି, ସେଥିପାଇଁ ମୁଁ କଥା ହେଇପାରୁନି। ଆଜି ଠିକ ପ୍ରାୟ ଯେମିତି ବାହାଘର ସେଇ ହବା କଥା, ସେମିତି ବାହାଘର ପାଇଁ କଟକର ସେଲିବ୍ରେସନ ମଣ୍ଡପରେ, କଟକର ଚାଳା ଥାନା ଅଣ୍ଡରରେ ଥିବା ମହାନଦୀର ସେଲିବ୍ରେସନ ମଣ୍ଡପରେ ବର ଯାଇକି ପହଞ୍ଚିଥିଲା। ବିବାହ
ଦେବାଶିଷ, ବଡ଼ କଥା ହେଉଛି ପ୍ରିୟରଞ୍ଜନ ଜଣେ ହେଉଛନ୍ତି ଅଧ୍ୟାପକ ଏବଂ ଜଣେ ଯଦି ସେ ପୂର୍ବରୁ ବିବାହ କରିଥିଲେ, ତେବେ ପରବର୍ତ୍ତୀ ସମୟରେ କାହିଁକି ଦ୍ୱିତୀୟ ବିବାହ କରୁଥିଲେ, ସେ ନେଇ କିଛି ପ୍ରତିକ୍ରିୟା ତାଙ୍କର ମିଳିପାରିଛି କି? ଯେହେତୁ ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାକୁ ଉଠାଇ ନେଇଛି ଏବଂ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଏବଂ ବିଶେଷ କରିକି ତାଙ୍କର ଯେ ପ୍ରଥମ ସ୍ତ୍ରୀ, ଯାହାଙ୍କ ଅଭିଯୋଗ ଆଧାରରେ ତାଙ୍କୁ ପୋଲିସ ଉଠାଇ ନେଇଛି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରିଛି କି?
ସ୍ୱାଗତିକା, ପ୍ରଥମ ଯୋଉ ଯିଏ ପ୍ରଥମ ବିବାହ କରିଥିଲେ ତାଙ୍କର ପ୍ରତିକ୍ରିୟା ଜାଣିଥିଲେ। ପ୍ରତିକ୍ରିୟା ସେ କହିବା ଅନୁସାରେ ଆମକୁ 2 ମାସ ତଳେ ଆମକୁ ଟିକେ ସମ୍ପର୍କ ଦୂରରେ ରଖିଥିଲେ, କହିବା ଅନୁସାରେ ସେ ଆମକୁ ଟିକେ ଦୂରରେ ରହୁଥିଲେ, ସେଇଥିପାଇଁ ଆମେ କିଛି ଜାଣିପାରୁନଥିଲୁ। କିନ୍ତୁ ଆମ ସହିତ କଥା ହୁଅନ୍ତି, ମଝିରେ ମଝିରେ କଥା ହୁଅନ୍ତି। କିନ୍ତୁ ଆଜି ଯେତେବେଳେ ସେ ଅନ୍ୟତ୍ର ଭାବରେ ସେ ଖବର ପାଇଲେ ଯେ ପୁଅ ପ୍ରିୟରଞ୍ଜନ ବିବାହ କରୁଛନ୍ତି, ବିବାହ ବେଦୀରେ ବସିବାକୁ ଯାଉଛନ୍ତି, ସେ କଣ କଲେ, ସଙ୍ଗେ ସଙ୍ଗେ ତାଙ୍କ ମା ଲିଗାଲ ସେଲ୍ ସହିତ କଥା ହେଲେ। ଲିଗାଲ ସେଲ୍ ର ଆଡଭାଇସ କ୍ରମେ ସେ ଚାଳିଆ ଥାନାର ଅଧିକାରୀ ସହିତ କଥା ହେଲେ। ଚାଳିଆ ଥାନାର ଅଧିକାରୀ ଝିଅ ଘର ଯୋଉ ଝିଅକୁ ଆଜି ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ, ଦ୍ୱିତୀୟ ବିବାହ ଝିଅ ଦାଦାଙ୍କ ସହିତ ସେ କଥା ହେଲା ପରେ ସେମାନେ ଯାଇକି ଏ ବିଷୟରେ ଜାଣିବା ପାଇବା ପାଇଁ ସେମାନେ ଯାଇକି ପହଞ୍ଚିଥିଲେ ରେଜିଷ୍ଟ୍ରି ମ୍ୟାରେଜ ଅଫିସରେ। ରେଜିଷ୍ଟ୍ରି ମ୍ୟାରେଜ ଅଫିସରେ ପୁଣି ଡାଟା ନେଇଥିଲେ। ସେଇ ଟାଇମରେ ଯେହେତୁ ସେ ବ୍ରାହ୍ମଣ ଘରର
ଦେବାଶିଷ, ବଡ଼ କଥା ହେଉଛି କି ବର୍ତ୍ତମାନ ପ୍ରିୟରଞ୍ଜନ ଯାହାକୁ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ, ବର୍ତ୍ତମାନ ସେହି ଝିଅଟିର ଭବିଷ୍ୟତ ବର୍ତ୍ତମାନ କଣ ହେବ? ତାଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? ସେମାନେ ବର୍ତ୍ତମାନ କଣ କହୁଛନ୍ତି ଏ ଘଟଣାକୁ ନେଇକି?
ପ୍ରତିକ୍ରିୟା ତ ଏପର୍ଯ୍ୟନ୍ତ ମିଳିପାରିନି। ଯାହା ଆମେ ଖବର ନେଇଥିଲେ, ଝିଅର ଯୋଉ ଦ୍ୱିତୀୟ ଝିଅର ଦାଦା ସେ ପୁରା ଡାଟା ନେଇଥିଲେ ରେଜିଷ୍ଟ୍ରି ଅଫିସରୁ। ନେଲା ପରେ ଯେତେବେଳେ ସନ୍ଧ୍ୟା ସମୟରେ ମଣ୍ଡପରେ ଯେତେବେଳେ ଆଇଆଇସି ଯାଇକି ଥାନାର ଅଧିକାରୀ ଯାଇକି ପହଞ୍ଚିଥିଲେ ମଣ୍ଡପରେ, ଯେତେବେଳେ ପୁଅକୁ ଉଠେଇଥିଲେ, ସେତେବେଳେ ଝିଅର ଘର ମାନେ ଦ୍ୱିତୀୟ ଝିଅର ଘର ଲୋକମାନେ ଅପୋଜ କରିଥିଲେ, ଗାଡିକୁ ଅଟକେଇଲେ, କାହିଁକି ଏ ପୁଅକୁ ଉଠା ହଉଛି। ଯେତେବେଳେ ଏ ଝିଅ, ଯୋଉ ପ୍ରଥମ ଝିଅ ମଧ୍ୟ ସେଠି ଯାଇ ପହଞ୍ଚିଥିଲା, ଯେତେବେଳେ ତାକୁ ଥାନା ଅଧିକାରୀ ପଚାରିଥିଲେ, ଏ ଝିଅକୁ ତମେ ଚିହ୍ନିଛ କି?
ନିଶ୍ଚିତ ଭାବରେ ଏଭଳି ଘଟଣା କଟକରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।